କମ୍ ପୋଷାକ ପିନ୍ଧୁଥିବା ଝିଅମାନଙ୍କ ପାଇଁ ଜଣେ ପିତାଙ୍କ ଦ୍ୱାରା ଉତ୍ସର୍ଗୀକୃତ। ଜଣେ ବାପା ଝିଅକୁ ଆଇଫୋନ୍ ଉପହାର ଦେଲେ। ପରଦିନ ବାପା ଝିଅକୁ ପଚାରିଲେ, ଝିଅ ତୁ ଆଇଫୋନ୍ ପାଇବା ପରେ ପ୍ରଥମେ କ'ଣ କଲୁ? ଝିଅ ସେଠୁ କହିଲା, ପ୍ରଥମେ ସ୍କ୍ରିନ୍ ଗାର୍ଡ ଏବଂ କଭର ଅର୍ଡର କଲି। ବାପା କହିଲେ, ତତେ ଏମିତି କରିବାକୁ କେହି ବାଧ୍ୟ କଲା କି? ଝିଅ ସେଠୁ କହିଲା, ନା, କେହି ନୁହେଁ। ବାପା କହିଲେ, ତୁ ଅନୁଭବ କରୁନାହୁଁ ଯେ ତୁ ଆଇଫୋନ୍ ନିର୍ମାତାଙ୍କୁ ଅପମାନ କରୁଛୁ? ଝିଅ ସେଠୁ କହିଲା, ଏହା ନୁହେଁ, ନିର୍ମାତା ନିଜେ ପରାମର୍ଶ ଦେଇଛନ୍ତି ସ୍କ୍ରିନ୍ ଗାର୍ଡ ଓ କଭର ଲଗାଇବା ଲାଗି। ସେଠୁ ବାପା କହିଲେ, ଆଚ୍ଛା, ତାହେଲେ ଆଇଫୋନ୍ ନିଜେ ଖରାପ ଦେଖାଯାଉଥିଲା, ସେଥିପାଇଁ ଏହା ପାଇଁ କଭର ଅର୍ଡର କରୁଛୁ? ଝିଅ ସେଠୁ କହିଲା, ନା, ବରଂ ଖରାପ ନ ହେବା ପାଇଁ କଭର ଅର୍ଡର କରିଛି। ବାପା, ଏହି କଭର ଲଗାଇବା ଦ୍ୱାରା ତାର ସୌନ୍ଦର୍ଯ୍ୟ ହ୍ରାସ ହେଲା ନୁହେଁ କି? ଝିଅ ସେଠୁ କହିଲା, ଅପରପକ୍ଷେ କଭର ଲଗାଇବା ପରେ ଆଇଫୋନ୍ ଅଧିକ ସୁନ୍ଦର ଦେଖାଯାଏ। ବାପା ସେଠୁ କହିଲେ, ଝିଅକୁ ଗେଲରେ ଚାହିଁ କହିଲେ, ଝିଅ, ତୋର ଶରୀର ଆଇଫୋନ୍ ଅପେକ୍ଷା ଅଧିକ ମୂଲ୍ୟବାନ ଏବଂ ସୁନ୍ଦର ଅଟେ। ଏହା ଘର ଏବଂ ଆମ ପାଇଁ ସମ୍ମାନ ହେଉଛୁ ତୁ। ସେଥିପାଇଁ ତୋର ଶରୀର ପୋଷାକରେ ଘୋଡ଼ାଇଲେ ତୁ ଅଧିକ ସୁନ୍ଦର ଦେଖାଯିବୁ। ଝିଅ ପାଖରେ ଏହାର ଉତ୍ତର ନଥିଲା, କେବଳ ଆଖିରେ ଲୁହ ବ୍ୟତୀତ। ଝିଅକୁ ଆଇଫୋନ୍ କଭର ସହିତ ଉଦାହରଣ ଦେଇ ଭଲସେ ବାପା ବୁଝାଇଦେଲେ ଝିଅକୁ।